ଡବ୍ଲ୍ୟୁଟିସି ଫାଇନାଲକୁ ଆଉ ଅଳ୍ପ ଦିନ ବାକି। ହରଭଜନ ସିଂ ବାଛିଲେ ତାଙ୍କ ପ୍ଲେଇଂ 11। ଏହି ଖେଳାଳିଙ୍କୁ କହିଲେ ତାଙ୍କର ଗେମ୍ ଚେଞ୍ଜର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଅନ୍ତିମ ମ୍ୟାଚ୍ 7 ଜୁନରୁ ଲଣ୍ଡନର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଅନେକ କ୍ରିକେଟ ବିଶେଷଜ୍ଞ ସେମାନଙ୍କ ମତ ଉପସ୍ଥାପନ କରୁଛନ୍ତି। ଏ ସମୟରେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ମଧ୍ୟ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11 ଚୟନ କରିଛନ୍ତି। ପୂର୍ବତନ ଭେଟରାନ ସ୍ପିନର ତାଙ୍କ ଦଳର ଜଣେ ଏମିତି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଙ୍କୁ ସେ ଗେମ୍ ଚେଞ୍ଜର ବୋଲି ବର୍ଣ୍ଣନା କରିଛନ୍ତି। ହରଭଜନ ସିଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦଳ ଚୟନ କରିଥିଲେ। କଥାବାର୍ତ୍ତା ବେଳେ ସେ କହିଛନ୍ତି, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ପୂଜାରା 3 ନମ୍ବରରେ ଅବତରଣ କରିବେ, ଯିଏ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ବିରାଟ କୋହଲି ଚତୁର୍ଥ ସ୍ଥାନରେ ରହିବେ। ରାହାଣେ ପଞ୍ଚମ ସ୍ଥାନରେ ରହିବେ। ହରଭଜନ ସିଂ ଆହୁରି ମଧ୍ୟ କହିଛନ୍ତି ଯେ କେ.ଏସ୍. ଭରତ ଏବଂ ଇଶାନ କିଶନଙ୍କ ବିଷୟରେ ଷଷ୍ଠ ନମ୍ବରରେ କଥା ହେବାକୁ ଗଲେ, ଯଦି ଆପଣ ଏକ ଗେମ୍ ଚେଞ୍ଜର ଚାହୁଁଛନ୍ତି, ତେବେ ଇଶାନ କିଶନଙ୍କୁ ଖେଳିବାକୁ ଦିଆଯିବା ଉଚିତ। ଦଳକୁ ଆଗକୁ ନେଇ ହରଭଜନ କହିଛନ୍ତି, ସାର୍, ଜାଡେଜା ସପ୍ତମ ସ୍ଥାନରେ ଅଛନ୍ତି। ଆପଣ ଜାଡେଜାଙ୍କୁ ଯେତେ ପ୍ରଶଂସା କରିବେ ସେତେ କମ୍। ମୁଁ ଦଳରେ କେବଳ ଜଣେ ସ୍ପିନର ଚୟନ କରୁଛି। ଏହାପରେ ହରଭଜନ ସିଂ ଦ୍ରୁତ ବୋଲର ଚୟନ କରିବା ବେଳେ କହିଥିଲେ, ମୁଁ ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟମ ସ୍ଥାନରେ ରଖିବି। ସେ ବୋଲିଂ ସହିତ ବ୍ୟାଟିଂ ମଧ୍ୟ କରନ୍ତି। ଯଦି ଅବସ୍ଥା ଶୁଖିଲା ଅଛି, ତେବେ ଅଶ୍ୱିନଙ୍କୁ ଚିନ୍ତା ନକରି ଦ୍ୱିତୀୟ ସ୍ପିନର ଭାବରେ ଅନ୍ତର୍ଭୁକ୍ତ କରନ୍ତୁ। ସେ ବ୍ୟାଟିଂ ମଧ୍ୟ କରନ୍ତି। ଏହାପରେ ଦ୍ରୁତ ବୋଲରମାନଙ୍କ ମଧ୍ୟରେ ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଉମେଶ ଯାଦବ ଅଛନ୍ତି। ମୁଁ ଭାବୁଛି ଏହି ଏକାଦଶ ଖେଳିବାକୁ ସର୍ବୋତ୍ତମ ହେବ। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ହରଭଜନ ସିଂଙ୍କ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଉମେଶ ଯାଦବ।